ପାଠ 62। ପିଲାମାନେ, ଆମେ ଆଜି ପାଠ 62 କରିବା। ତ କ'ଣ କହିଛି ନା, ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ପୂର୍ବ ଦିନ ଆମେ କ'ଣ ପଢ଼ିଥିଲେ? ଦୟାଳୁ ହାତୀ, ନାଇଁ ତ? ମନେ ଅଛି ନା କ'ଣ ଥିଲା? ଭାଲୁ ଛୁଆମାନେ ତା ମା ସହିତ ବୁଲୁ ବୁଲୁ ଭାଲୁ ଛୁଆଟି ବଣରେ ହଜିଗଲା। ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେଲା। ଭାଲୁ ଛୁଆଟି ଗଛ ମୂଳରେ ଭିଜି ଭିଜି ଠିଆ ହୋଇଥିଲା। ହାତୀଟିଏ ସେହି ବାଟ ଦେଇ ଯାଉ ଯାଉ ଭାଲୁ ଛୁଆଟିକୁ ଦେଖିଲା। ହାତୀ ମନରେ ଦୟା ଆସିଲା। ସେ ଭାଲୁ ଛୁଆଟିକୁ ପିଠିରେ ବସାଇ ତା ମା ପାଖକୁ ନେଇଗଲା। ଭାଲୁ ଛୁଆର ମା ଖୁସି ହୋଇ ହାତୀକୁ ଧନ୍ୟବାଦ ଦେଲା। ବାহ, ବଢ଼ିଆ କଥାଟେ ଥିଲା, ଆମେ ପଢ଼ି ନେଲେ। ତ ଏବେ ଚାଲ ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି ତାର ଉତ୍ତର କରିବା। ହେଲା ତ? କ'ଣ କହିଛି ପ୍ରଥମେ 1 ନମ୍ବରରେ? ଚିତ୍ର ଦେଖି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଠିକ୍ ଅଛି? ଆଉ ଯଦି ପୂର୍ବ ଭିଡ଼ିଓ ସବୁ ଦେଖିନାହ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକରି ସବୁ ଯାକ ଭିଡ଼ିଓ ଦେଖିନିଅ। ଠିକ୍ ଅଛି? ତ କ'ଣ ଦେଇଛି ଏଠି? ପ୍ରଥମେ ଚିତ୍ରଟି ଛତାର ଚିତ୍ର ଅଛି, ନାଇଁ ତ? ଛତା ଲଗେଇକିରି ଆମେ ଗୋଟେ ବାକ୍ୟ ଲେଖିବା। ହଁ, ବଢ଼ିଆ ବାକ୍ୟଟିଏ ଲେଖିଦେବା। ଛତା ଆମକୁ ଖରା ଓ ବର୍ଷାରୁ ରକ୍ଷା କରେ। ହେଲା? ତାପରେ ଏଇଟା କ'ଣ? ରେନକୋଟ୍। ତାର ଓଡ଼ିଆ କ'ଣ? ବର୍ଷାତି। ତ ଏଇଟା ଆମେ କ'ଣ କରୁ ନା, ଯେତେବେଳେ ଜୋର ବର୍ଷା ହେଉଛି ଆମେ ପିନ୍ଧୁ ନା? ତ ଆମେ ସେଇଟା ଲେଖିଦେବା, ବର୍ଷା ହେଲେ ଆମେ ବର୍ଷାତି ପିନ୍ଧୁ। ବର୍ଷା ହେଲେ ଆମେ ବର୍ଷାତି ପିନ୍ଧୁ। ତାପରେ ଏଠି କ'ଣ ଦେଇଛି? ଗଛ, ନାଇଁ? ଗଛର ଚିତ୍ର ଦେଇଛି। ତ ଗଛ ପରିବେଶକୁ ସୁରକ୍ଷା ଦିଏ। ହେଲା? ତାପରେ ନେକ୍ସଟ 2 ନମ୍ବର ଯିବା। କ'ଣ କହିଛି ନା, ପୂର୍ବ ପାଠ ଆଧାରରେ ନାମ କୋଠରୀର ବାକ୍ୟାଂଶ ସହିତ ଡାହାଣ କୋଠରୀର ସମ୍ପର୍କିତ ବାକ୍ୟାଂଶଟିକୁ ଯୋଡ଼ି ବାକ୍ୟ ଲେଖ। ଆଚ୍ଛା, ଆମେ ଯେଉଁ ଭାଲୁ ଛୁଆ କଥା ପଢ଼ିଥିଲେ ଟି, ଦୟାଳୁ ହାତୀ ଗପଟି। ଆଚ୍ଛା, ଭାଲୁ ଛୁଆଟି ଗଛ ମୂଳରେ କ'ଣ କରୁଥିଲା? ସହ ବର୍ଷା ହେଲା, ପିଠିରେ ବସାଇ ତା ମା ପାଖକୁ ନେଇଗଲା, ଭିଜି ଭିଜି ଠିଆ ହୋଇଥିଲା। କେଉଁଟା ହେବ? ଭାଲୁ ଛୁଆଟି ଗଛ ମୂଳରେ ଭିଜି ଭିଜି ଠିଆ ହୋଇଥିଲା, ନାଇଁ ତ? ଆମେ ଏଠି ଲେଖିଦେବା ସେଇଟାକୁ, ଭାଲୁ ଛୁଆଟି ଗଛ ମୂଳରେ ଭିଜି ଭିଜି ଠିଆ ହୋଇଥିଲା। ହେଲା? ତାପରେ ହାତୀ ମନରେ କ'ଣ ହେଲା? ହାତୀ ମନରେ ଦୟା ଆସିଲା। ତ ଲେଖିଦେବା ସେଇଟା, ହାତୀ ମନରେ ଦୟା ଆସିଲା। ହେଲା? ତାପରେ କ'ଣ ହେଲା ନା, ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେଲା। ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେଲା। ସେ ଭାଲୁ ଛୁଆଟିକୁ ପିଠିରେ ବସାଇ ତା ମା ପାଖକୁ ନେଇଗଲା। ଲେଖିଦେବା ସେଇଟା, ସେ ଭାଲୁ ଛୁଆଟିକୁ ପିଠିରେ ବସାଇ ତା ମା ପାଖକୁ ନେଇଗଲା।
ହେଲା, ସେ ଭାଲୁ ଛୁଆଟିକୁ ପିଠିରେ ବସାଇ ତା ମା ପାଖକୁ ନେଇଗଲା। 2 ନମ୍ବର ସରିଗଲା। ତାପରେ 3 ନମ୍ବର କ'ଣ କହିଛି? ଭିଜି ଭିଜି ପରି ଆଉ ଗୋଟିଏ ଯୋଡ଼ି ଶବ୍ଦ ଲଗାଇ ବାକ୍ୟଟିଏ ଲେଖିବା। ଆଚ୍ଛା, ଇନା ମାଙ୍କଡ଼ ନାଚ ଦେଖି ହସି ହସି ଗଡ଼ିଗଲା। ହେଲା। ତାପରେ 4 ନମ୍ବର, ବର୍ଷାରେ ଭିଜିଲେ କିପରି ଲାଗେ ଗୋଟିଏ ବାକ୍ୟରେ ଲେଖିବା। ବର୍ଷାରେ ଭିଜିଲେ କେମିତିଆ ଲାଗେ? ମଜା ଲାଗେ ବା ବଢ଼ିଆ ନାଇଁ? ତ ସେଇଟା ଲେଖିଦେବା ଯେ ପ୍ରଚଣ୍ଡ ଖରା ପରେ ବର୍ଷାରେ ଭିଜିଲେ ବହୁତ ଆରାମ ଲାଗେ। ପୂର୍ଣ୍ଣଚ୍ଛେଦ। ହେଇଗଲା, ସରିଗଲା। ଏଥିସହିତ ପାଠ 62 ମଧ୍ୟ ସରିଗଲା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓକୁ ତୁମେ ଜମା ଲାଇକ୍ କରୁନ, ତୁମେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନ, ଖାଲି ଦେଖିଦେଉଛ ପଳଉଛ। ତ ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ହାତ ମାରିଦେଲେ ଲାଇକ୍ ହେଇଗଲା, ଏତିକି କାମ କରିପାରିବନି? କରିଦିଅ। ଠିକ୍ ଅଛି, ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.